କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ହଁ ଦର୍ଶକ ବନ୍ଧୁ, ଉତ୍କଳର କୀର୍ତ୍ତି, ଗୌରବ, ଯଶ, ସାହିତ୍ୟ, ସଂସ୍କୃତି, ପରମ୍ପରା ଆଜି ସମଗ୍ର ବିଶ୍ୱ ଦରବାରରେ ଡିଣ୍ଡିମ ପିଟୁଛି। ଏହି ଉତ୍କଳର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯାଇ ଏହି ମାଟିର ବୀର ପାଇକ ପୁଅମାନେ ବ୍ରିଟିଶ ଗୁଳି ଆଗରେ ଛାତି ଦେଖାଇବାକୁ ପଛଘୁଞ୍ଚା ଦେଇନଥିଲେ। ହଁ, ଏବଂ କହିଥିଲେ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଳ ଆତଙ୍କେ। କେବଳ ଏତିକି ନୁହେଁ, ଅଶୋକଙ୍କର 5 ଲକ୍ଷ ସୈନ୍ୟ ସାମ୍ନାରେ ଓଡ଼ିଶାର 50,000 ସୈନ୍ୟ ଏକାକୀ ଭିଡ଼ି ଯାଇଥିଲେ। ଏହା ହେଉଛି ବୀର ମାଟିର ପ୍ରତୀକ। କିନ୍ତୁ ଆଜି ଏଇ ପାଶ୍ଚାତ୍ୟ ସଂସ୍କୃତିର ମାୟାଜାଲ ମୋ ଉତ୍କଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଢାଙ୍କି ଦେଇନି ତ? ଆଜି ଆଉ ଶୁଭୁନି ସଞ୍ଜବେଳର ଭାଗବତ ଟୁଙ୍ଗି, ଦେଖାଯାଉନି 6 ମାଣ 8 ଗୁଣ୍ଠ, ମାମୁଁ ଲଛମା ପରି ମହାମହାକାବ୍ୟ, କାନକୁ ଆଉ ଶୁଭୁନି କିଶୋର ଚନ୍ଦ୍ରାନନ ଚମ୍ପୁ। କୁଆଡ଼େ ହଜିଯାଇଛି ଭଞ୍ଜ ସାହିତ୍ୟ? ଆଉ ନାହାନ୍ତି ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କାଳିଜାଇରେ ସନ୍ଧ୍ୟା, ରାଧାନାଥ ରାୟ। କ'ଣ ସତରେ ଆମେ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଭୁଲି ଯାଇଛେ? ହଁ ଦର୍ଶକ ବନ୍ଧୁ, ସେଇ ପୁରୁଣା ଗଣ୍ଠିଲି ଭିତରେ ହୀରା, ଲୀଳା, ମୋତି, ମାଣିକ ସଦୃଶ୍ୟ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସାଉଁଟି ଆଣି ଆପଣଙ୍କ ସାମ୍ନାରେ ଭେଟି ଦେବାର ଏକ ନୂଆ ପ୍ରୟାସ। ଆଜିର ଦଶକର ଦୁଇ ଅନବଦ୍ୟ ପାଲା ଗାୟକଙ୍କ ମୁଖରୁ ଶୁଣିବା ଆମର ସେଇ କଳା, ସାହିତ୍ୟ, ସଂସ୍କୃତି ସଂଶ୍ଳିଷ୍ଟ ଚୌପଦୀ। ଗାୟକ ଯୁବସମ୍ରାଟ ନୃସିଂହ ଚରଣ ହୋତା ଏବଂ ଗାୟକ ରତ୍ନ ପ୍ରଭାତ କୁମାର ସାହୁ।
ଚିନ୍ତାମଣି। ମାନ ଭାଙ୍ଗୁଛି ବିଲୁଅ।
ବାବା ବା।
ଗଲା ଚମ୍ପକ ଆବରଣାରେ। ମୋ ଚମ୍ପକ ବର୍ଣ୍ଣା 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 ଚମ୍ପକ
ବର୍ଣ୍ଣା।
କିଲୋ କେଣେ ଯାଉଛୁ ସତେ? ଚମ୍ପକ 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 ବରଣା। ଅନୁଗ୍ରହ କରି, ଅନୁଗ୍ରହ କରି, କରି କରି, ଅନୁଗ୍ରହ କରି, ଆହା, ଅନୁଗ୍ରହ କରି ଇଏ ଓ ନା ମତେ।
ଗାଇଲେ ଲୋକ ଶୁଣିବେ, ନ ଗାଇଲେ ଖାଲି କଥା କହିଲେ କ'ଣ ଖାଲି କଥା ଶୁଣିବେ? କଥା ହବ, ବୋଲା ହବ, ସବୁ ହବ ନା। ଆ ଏ କାହୁଁ ଶିଖିଲୁ ଏ ହାରେ ଏ ଚନ୍ଦ୍ରାନନା, ତୋ ଚାରୁ ଚମ୍ପକ ଦେହାରେ।